ଏବେ ଏବେ ମଧୁବାବୁ ପେନ୍ସନ୍ ଭତ୍ତାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିମା। ଆଉ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ମଧୁବାବୁ ପେନ୍ସନ୍ ଭତ୍ତାକୁ ନେଇ ଆସିଛି ବହୁତ ବଡ଼ ଗୋଟିଏ ଅପଡ଼େଟ୍। ଯେଉଁମାନେ ପୂର୍ବରୁ ପାଉଥିଲେ 1200 ଟଙ୍କା, ସେମାନେ ଏବାଦିକ ପାଇଛନ୍ତି 1200 ଟଙ୍କା। ଯେଉଁମାନେ 1000 ଟଙ୍କା ପାଉଥିଲେ, ସେମାନେ ମଧ୍ୟ 1000 ଟଙ୍କା ପାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଯେଉଁ ଘୋଷଣା କରିଥିଲେ ବିଧାନସଭାରେ 3500 ଟଙ୍କା ଦେବା ପାଇଁକା, ହେଲେ କାହାରିକୁ 3500 ଟଙ୍କା ମିଳିନାହିଁ। ଯେଉଁ ଘୋଷଣା କରିଥିଲେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ, ସେମାନଙ୍କୁ ଦେବା ପାଇଁ 3500 ଟଙ୍କା ଘୋଷଣା କରିଥିଲେ। ଆଉ ଯେଉଁମାନେ 80%ରୁ ଭିନ୍ନକ୍ଷମ, ଦିବ୍ୟାଙ୍ଗ, ଅକ୍ଷମ ଥିବେ, ସେମାନଙ୍କୁ ମଧ୍ୟ 3500 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ହେଲେ ଏପର୍ଯ୍ୟନ୍ତ କାହାରିକୁ 3500 ଟଙ୍କା ମିଳିନାହିଁ। ବିଜେପି ସରକାର ପୂର୍ବରୁ, ଇଲେକ୍ସନ ପୂର୍ବରୁ ବହୁତ ବଡ଼ ଘୋଷଣା କରିଥିଲା, ଯଦି ସରକାର ଓଡ଼ିଶାରେ ବିଜେପି ସରକାର ଆସେ ତାହେଲେ 3500 ଟଙ୍କା ଲାଗୁ କରିବା ପାଇଁ। ଏବେ ବିଜେପି ସରକାର ଓଡ଼ିଶାରେ ଗଠନ କରିସାରିଛି। କେବେ ଏ ପେନ୍ସନ୍ ଭତ୍ତା 3000 ଟଙ୍କା ଲାଗୁ କରିବ, ଆଗକୁ ସରକାର ତାହା ନିଷ୍ପତ୍ତି ନେବେ। ଏବେ ସରକାର ଏଇ ସେପ୍ଟେମ୍ବର ମାସରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଟଙ୍କା ଦେବେ ପ୍ରତ୍ୟେକ ମହିଳାଙ୍କୁ। ଏବେ ଧାନ କୁଇଣ୍ଟାଲ ସରକାର ବୃଦ୍ଧି କଲେ, ଚାଷୀମାନଙ୍କ ପାଇଁ ଧାନ କୁଇଣ୍ଟାଲ ବୃଦ୍ଧି କଲେ 3100 ଟଙ୍କା। ସରକାର ବହୁତ ବଡ଼ ଘୋଷଣା ଯାହା କରୁଛନ୍ତି, ଧୀରେ ଧୀରେ ସବୁ ପାଳନ କରି ସୁଭଦ୍ରା ଯୋଜନା ଏବେ ଏଇ ସେପ୍ଟେମ୍ବର 17 ତାରିଖରେ ଶୁଭାରମ୍ଭ କରିବେ। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖା ମିଳିବ। ବର୍ଷକୁ 10,000 ଟଙ୍କା ଲେଖା ସରକାର ଘୋଷଣା କରିଛନ୍ତି। ପ୍ରତି 6 ମାସରେ 5,000, ଆଉ 6 ମାସରେ 5,000, ଏମିତି 10,000 ଟଙ୍କା କରି ସୁଭଦ୍ରା ଯୋଜନାରେ 5 ବର୍ଷ ଭିତରେ 50,000 ଟଙ୍କା ଦେବେ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି। ସେମିତି ଇଏ ମଧୁବାବୁ ପେନ୍ସନ୍ ଭତ୍ତା 3500 ଟଙ୍କା ଲାଗୁ କରିବେ। ଯେବେ ଲାଗୁ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଇଦେବୁ। ହେଲେ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ 3500 ଟଙ୍କା ମିଳିନାହିଁ। ସରକାର ଘୋଷଣା କରିଥିଲେ ବିଧାନସଭାରେ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ସେମାନଙ୍କୁ ଦେବେ ବୋଲି କହିଥିଲେ 3500 ଟଙ୍କା। ଆଉ ଯେଉଁମାନେ ଅକ୍ଷମ, ମାନେ 80%ରୁ ଯେଉଁମାନେ ଭିନ୍ନକ୍ଷମ ଥିବେ, ସେମାନଙ୍କୁ ଦେବେ ମଧ୍ୟ କହିଥିଲେ 3500 ଟଙ୍କା। ସେ ଏପର୍ଯ୍ୟନ୍ତ କାହାରିକୁ ଏଇ 3500 ଟଙ୍କା ମିଳିନାହିଁ। ସରକାର ଯେବେ ଘୋଷଣା କରିବେ 3500 ଟଙ୍କା କାହାକୁ କାହାକୁ ମିଳିବ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇଦେବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ମଧୁବାବୁ ପେନ୍ସନ୍ ଭତ୍ତା 3000 ଟଙ୍କା କାହାକୁ ମିଳିନାହିଁ। ଆଉ ଯେବେ ମିଳିବ, ଯେବେ ସରକାର ଯେବେ ଘୋଷଣା କରିବେ, ତାହେଲେ ଆପଣମାନଙ୍କୁ ଆମେ ଜଣାଇଦେବୁ। ଆଉ ପୂର୍ବ ଭଳି ଯେମିତି 1000 ଟଙ୍କା ପାଉଥିଲେ, ଏବେ ତ ଆପଣମାନେ 1000 ଟଙ୍କା ପାଇଥିବେ, 1200 ଟଙ୍କା ପାଇଥିବେ। ସରକାର ଏପର୍ଯ୍ୟନ୍ତ କାହାରିକୁ 3000 ଟଙ୍କା ଦେଇନାହାନ୍ତି, 3500 ଟଙ୍କା ଦେଇନାହାନ୍ତି। ବିଧାନସଭାରେ ଘୋଷଣା କରିଥିଲେ ମଧୁବାବୁ ପେନ୍ସନ୍ ଭତ୍ତା ଲାଗୁ କରାଯିବ, 80 ବର୍ଷରୁ ଯେଉଁମାନେ ଭିନ୍ନକ୍ଷମ ଥିବେ 80%ରୁ, ସେମାନଙ୍କୁ 3500 ଟଙ୍କା ଦେବେ ବୋଲି ବହୁତ ବଡ଼ ଘୋଷଣା କରିଥିଲେ। ଆଉ ଯେଉଁମାନେ 80 ବୟସରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ, ସେମାନଙ୍କୁ ମଧ୍ୟ ଦେବେ ବୋଲି କହିଥିଲେ। ହେଲେ ଏପର୍ଯ୍ୟନ୍ତ କାହାରିକୁ ମିଳିନି 3500 ଟଙ୍କା। ଆଉ ଯେବେ ଘୋଷଣା କରିବେ ସରକାର ଏ 3500 ଟଙ୍କା କାହାକୁ କାହାକୁ ମିଳିବ, ତାହେଲେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆମେ ଜଣାଇଦେବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।